ବାଲେଶ୍ୱର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ସମୁଦ୍ର ବେଳାଭୂମିରେ ମଦ ବାର ଖୋଲିବାକୁ ବିରୋଧ। ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ମେଡିକାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସମୁଦ୍ର ବେଳାଭୂମିରେ ରାଜ୍ୟ ସରକାର ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଦୃଢ଼ ବିରୋଧ କରିଛି। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ଓ ତାଳସାରରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ଏହି ମଦ ଦୋକାନ ଖୋଲିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ସୋମବାର ଦିନ ପୂର୍ବାହ୍ନରେ କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧିମାନେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକମାନେ ରାଜ୍ୟର ଗୌରବମୟ ଐତିହ୍ୟର କୀର୍ତ୍ତିରାଜି, ପ୍ରାକୃତିକ ଓ ସାଂସ୍କୃତିକ ବିଭବ ସହ ଅନେକ ଆଧ୍ୟାତ୍ମିକ ଭାବ ନେଇ ଆସିଥାନ୍ତି। ମାତ୍ର ରାଜ୍ୟ ସରକାରଙ୍କର ରାଜସ୍ୱ ବୃଦ୍ଧି ପାଇଁ ଏପରି ଏକ ଅପରିଣାମଦର୍ଶୀ ନିଷ୍ପତ୍ତିକୁ କ୍ରିୟାନୁଷ୍ଠାନ କମିଟି ବିରୋଧ କରିଛି। କାରଣ ଏହି ବେଳାଭୂମିମାନଙ୍କରେ ମଦ ଦୋକାନ ଖୋଲାଗଲେ ସ୍ଥାନୀୟ ଯୁବବର୍ଗ ଅଧିକ ନିଶାସକ୍ତ ହେବେ ଓ ଶାନ୍ତ ବେଳାଭୂମିମାନଙ୍କରେ ବହୁ ଅଘଟଣ ଘଟିବ। ଗୋଆର ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକଙ୍କ ସହ ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କରି ଓଡ଼ିଶାର ସଂସ୍କୃତି ଓ ଗୋଆର ସଂସ୍କୃତି ମଧ୍ୟରେ ଥିବା ପାର୍ଥକ୍ୟକୁ କମିଟି ତରଫରୁ ଦର୍ଶାଯାଇଛି। ବ୍ୟାସକବି ଫକୀରମୋହନ ସେନାପତି ପ୍ରାୟ 150 ବର୍ଷ ପୂର୍ବରୁ ପେଣ୍ଟେଡ୍ ମେଡିସିନ ଗଳ୍ପରେ ନିଶାକୁ ଦୃଢ଼ ବିରୋଧ କରିଥିଲେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ଓ ବହୁ ସାମାଜିକ ସାଂସ୍କୃତିକ ସଂଗଠନମାନେ ବିରୋଧ କରୁଛନ୍ତି ବୋଲି ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ରାଜ୍ୟ ସରକାର ବେଳାଭୂମିରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ଦାବିପତ୍ରରେ ନିବେଦନ କରାଯାଇଛି।
ଆକ୍ଚୁଆଲି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ତରଫରୁ ଆମେ ଗତ ସପ୍ତାହରେ ଯୋଉଟା ଓଡ଼ିଶା ସରକାରଙ୍କର ଘୋଷଣା କରାଯାଇଛି କି ବେଳାଭୂମି, ଓଡ଼ିଶାରେ ଥିବା 6ଟା ବେଳାଭୂମିରେ, ପର୍ଯ୍ୟଟନ ବେଳାଭୂମି ଯୋଉ ରହୁଛି, ସେଥିରେ ମଦର ବାର ଖୋଲିବା ପାଇଁ ବେଳାଭୂମି ଉପରେ କିନା, ଯେମିତି ଆପଣଙ୍କର କୋଲ୍ଡ ଡ୍ରିଙ୍କ ବିକ୍ରି ହେଉଛି, ଯେମିତି ସ୍ନାକ୍ସ ବିକ୍ରି ହେଉଛି, ସେଇ ଟାଇପର ଖୋଲିବା ପାଇଁ ଅନ୍ୟ ରାଜ୍ୟକୁ ଅନୁସରଣ କରିକି ସେମାନେ କରିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉଥିରେ କି ଆମର ଓଡ଼ିଶା କମିଟି, ବାଲେଶ୍ୱର ଶାଖା କମିଟି ଆମେ ଏହାକୁ ବିରୋଧ କରିଛୁ। ପୁରୀରେ ମଧ୍ୟ ଆପଣମାନେ ଶୁଣିଥିବେ, ଦେଖିଥିବେ, ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ, ଆପଣମାନେ ସମଗ୍ର ଓଡ଼ିଶାରେ ବାର୍ତ୍ତା କୋଣ ଅନୁକୋଣ ପହଞ୍ଚେଇ ପାରନ୍ତି। ଆପଣମାନେ ମଧ୍ୟ ଦେଖିଥିବେ, ପୁରୀରେ 40ଟା ସଂଗଠନ ବେଳାଭୂମି, ପର୍ଯ୍ୟଟନ ବେଳାଭୂମି ଉପରେ ବାର ଖୋଲିବାକୁ ବିରୋଧ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମର ସର୍ବଶ୍ରେଷ୍ଠ ଶଙ୍କରାଚାର୍ଯ୍ୟ ସିଏ ମଧ୍ୟ ସମସ୍ତଙ୍କ ସହିତ ମିଶିକିରି ପୁରୀ ବେଳାଭୂମିରେ ବିରୋଧ କଲେ, ଯୋଉଥିପାଇଁ କି ତତ୍କାଳ ପୁରୀର ଜିଲ୍ଲାପାଳ ସେ ତାଙ୍କର ସେ ଯୋଉ ଘୋଷଣା କରିଥିଲେ ତାକୁ ସେ ୱିଡ୍ର କରିଦେଇଗଲେ, ପ୍ରତ୍ୟାହାର କରିନେଲେ। ଆମେ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ ସେଇ ଦାବି ଉପସ୍ଥାପନା କରିଛୁ କି ବାଲେଶ୍ୱରରେ ଆପଣମାନେ ଜାଣି ରଖନ୍ତୁ, ଚାନ୍ଦିପୁରରେ 2ଟା ଖୋଲିବାକୁ ଯାଉଛି ଏବଂ ତାଳସରୀ ଉଦୟପୁରରେ 3ଟା ଖୋଲିବା ପାଇଁ ଯାଉଛି, 5ଟା ବେଳାଭୂମି ବାର ଖୋଲିବାକୁ ଯାଉଛି ଲାଇସେନ୍ସ ପ୍ରାପ୍ତ। ଅସୁବିଧା ହଉଛି କି ଦେଖନ୍ତୁ, ଲୁଚା ଚୋରାରେ ବର୍ତ୍ତମାନ ଯାହା ହଉଛି ଏଇଟା ପୁରା ଓପନ ହେଇଯିବ। ତ ଯୋଉ କଲେଜ ପିଲା କଲେଜ ଯାଉଛନ୍ତି, ସ୍କୁଲ ପାସ୍ ଆଉଟ୍ କରିଛନ୍ତି କି କରିନାହାନ୍ତି, ଯୋଉ ଯୁବ ଗୋଷ୍ଠୀ ସେମାନେ ଆଉ ବାପା ମାଙ୍କୁ ମାନିବେନି କି କାହାକୁ ମାନିବେନି। ସେଠି ଓପନଲି ଏମିତି ଆମେ କୋଲ୍ଡ ଡ୍ରିଙ୍କ ପିଉଛେ, ପଇଡ଼ ପିଉଛେ, ସେମିତି ଓପନଲି ଯାଇକି ପହଞ୍ଚିବେ ଏବଂ ଓପନଲି ଯାଇକିରି ସେମାନେ ସେଠି ପିଇବେ। ଆଉ ଯୋଉ ଆପଣମାନେ ଯାଇପାରୁଛନ୍ତି ଚାନ୍ଦିପୁର କି ତାଳସରୀ ଉଦୟପୁର, ଫ୍ୟାମିଲି ନେଇକି ଯାଇପାରୁଛନ୍ତି, ସେଠି ଆପଣ ଫ୍ୟାମିଲି ନେଇକି ଯିବେ କେମିତି? ସେମାନେ ତ ସେଟାକୁ ମାନେ ଗୋଟେ ସଂସ୍କାର ଭିତରକୁ, ପରମ୍ପରା ଭିତରକୁ ନେଇ ଆସିବେ, ଟାଣି ଆଣିବେ। ତେଣୁ ସେମାନଙ୍କୁ ସେ ଦିଗରୁ ମାନେ ତାଙ୍କୁ ଆମ ପରମ୍ପରା ଓ ସଂସ୍କୃତିକୁ ଅପସଂସ୍କୃତିରେ ପରିଣତ ନ କରନ୍ତୁ ଏବଂ ଆମର ସଂସ୍କାର, ଆମ ପରମ୍ପରା ଯେମିତି ଦୃଢ ଥିଲା ସେମିତି ଦୃଢ ହଉ, ସେଇ ଦିଗ ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଠାରେ ଆଜି ଦାବି କରିଛୁ କି
ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ଅବସରରେ କ୍ରିୟାନୁଷ୍ଠାନ କମିଟିର ସଭାପତି ମମତା ମହାପାତ୍ର, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା, ସାଧାରଣ ସମ୍ପାଦକ ପ୍ରଦୀପ ଦାସଙ୍କ ସମେତ ପ୍ରଭାକର ସାହୁ, ନିରଞ୍ଜନ ରାଉତ, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ସଚିନ୍ଦ୍ର ଦାସ, ଗୌରାଙ୍ଗ ପାଣିଗ୍ରାହୀ, ଶଶାଙ୍କ ଶେଖର ଦାସ, ବିଜୟ ଦାସ ଅଧିକାରୀ, ଯଶୋଦାନନ୍ଦ ଆସ, ସୁଦର୍ଶନ ଜେନା, ଚିତ୍ତରଞ୍ଜନ ପଣ୍ଡା, ଡାକ୍ତର ତାରାକାନ୍ତ ନନ୍ଦ, କ୍ରିଷ୍ଣା ସାହା, ସୀତାରାମ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବେହେରା, ମିନତୀ ପାତ୍ର, ବେଣୁଧର ସାହା ଓ ଜିତେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।